ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। 115 ପିଲାରେ ଦୁଇଟି ଶିକ୍ଷକପାଣିରେ ପଡ଼ିଲା 5ଟି ଶିକ୍ଷା। ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଅର୍ଥ ବିନିଯୋଗ କରୁଥିବା କହିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଆନ୍ତରିକତା ଅଭାବ ଯୋଗୁଁ ବିଭିନ୍ନ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଅନେକ ସମସ୍ୟା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମରେ ଥିବା ଭୀମଭୋଇ ଆଶ୍ରମ ଉଚ୍ଚ ବିଦ୍ୟାଳୟ ଖଲିଆପାଲିରେ ନବମ ଦଶମ ଶ୍ରେଣୀ ମୋଟ 115 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଏହା ସଂଖ୍ୟକ ପିଲାମାନଙ୍କୁ ନେଇ କେବଳ ଦୁଇଟି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏ ବାବଦକୁ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଉକ୍ତ ସ୍କୁଲରେ ଶିକ୍ଷା ଦେବା ପାଇଁ ବାରମ୍ବାର କହି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ବିଧାୟକ କାହାରି ଦୃଷ୍ଟି ଏହି ସ୍କୁଲରେ ଉପରେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଆଶ୍ଚର୍ଯ୍ୟ କଥା ଏଇକି ଯେ ଏହି ସ୍କୁଲଟି ଗତ 2021 ମସିହାରେ 5ଟିରେ ସାମିଲ କରାଯାଇ ରୂପାନ୍ତରିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ବୋଲି ଏହି 5ଟି ରୂପାନ୍ତରିତ ଦେଖି ଅଞ୍ଚଳବାସୀ ମନରେ ଅନେକ ଆଶା ଓ ଆକାଂକ୍ଷା ଜାଗ୍ରତ ହୋଇଥିଲା। କିନ୍ତୁ ନିର୍ମାଣ ହେଲା ଆରମ୍ଭ ଦିନଠାରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। କିନ୍ତୁ ସେହି ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିଲେ, ଯାହାର ସ୍ୱରୂପ 2ଟି ବର୍ଷର ପୁରୁଣା ଛାତକୁ ପାଣି ଗଲୁଛି ତ କେଉଁଠି ସିଲିଂ ଖସୁଛି। କିନ୍ତୁ ଏତିକି ବୋଲି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସମସ୍ତେ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି। ଏ ନେଇ ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ ଏବଂ ଗ୍ରାମବାସୀ କ'ଣ କହୁଛନ୍ତି ତା ମଧ୍ୟ ଶୁଣି ନିଅନ୍ତୁ।
ତୁମର ନାଁ ଇନେ?
ସୁଶ୍ରୀ ସୁପ୍ରିୟା ସାଥୁଆ।
କେନ୍ କ୍ଲାସ୍ ପଢ଼ୁଛ?
10 କ୍ଲାସ୍।
10th class. ଏଇଟା ଖଲିଆପାଲି ସ୍କୁଲ, ହାଇସ୍କୁଲ, 5T high school.
ହଁ।
ଏଇନ ସବୁ ସୁବିଧା ହେଇଛି 5T ହାଇସ୍କୁଲରେ? ତୁମେ ଠିକ୍ସେ ପଢ଼ି ପାରୁଛ?
ଆମେ ଠିକ୍ ସେ ପଢ଼ି ନେବାରୁ ଆଜ୍ଞା ମାନେ ଯାହା ଚେଷ୍ଟା କରୁଛନ୍, ଆମେ ସେଠି ପଢ଼ି ପାରୁଛୁ।
କେତେଟା ସାର୍ ଅଛନ୍?
ଦୁଇଟା ସାର୍ ଅଛନ୍।
ସେ ଦୁଇଟା ସାର୍ ଯେତେ ଚେଷ୍ଟା କରୁଛନ୍, ତାଙ୍କର ଯେତେ ହେଉଛି ସେତିକି କରିପାରୁଛ। ଆଉ ସାର୍ ଆଗକେ ଅଧିକା ହେଲେ ତୁମେ ଭଲସେ ପଢ଼ିପାରତ ଆଉ ଟିକେ ଭଲ ନମ୍ବର ବି ରଖିପାରତ। ତୁମର ନାଁ ନେନି?
ଆଦ୍ୟାଶା ଦାନି।
ଆଦ୍ୟାଶା ଦାନି। କେନ୍ କ୍ଲାସ୍ ପଢ଼ୁଛ?
10th class.
10th class. କେନ୍ ସ୍କୁଲ ଏଇଟା?
ଭୀମଭୋଇ ଆଶ୍ରମ ଉଚ୍ଚ ବିଦ୍ୟାଳୟ, ଖଲିଆପାଲି।
ଖଲିଆପାଲି। ଆଚ୍ଛା, ଏବେ କେତେଟା ତୁମର ସବଜେକ୍ଟ?
ଛଅଟା।
ଛଅଟା ସବଜେକ୍ଟ। କେତେଟା ଏନ ଛୁଆ ଅଛ?
66।
66, ଛଅଟା ସବଜେକ୍ଟ। ଆଉ ତୁମର ସାର୍ କେତେ ଜଣ ଅଛନ୍?
ଦୁଇଟା।
ଦୁଇ ଜଣ କାଣା ମାନେ ଦୁହେଁ, ଗୋଟେ ପ୍ରଧାନ ଶିକ୍ଷକ ଆଉ ଗୋଟେ?
ଗୋଟେ ପ୍ରଧାନ ଶିକ୍ଷକ ଆଉ ଗୋଟେ
ଆଉ ଗୋଟେ ଶିକ୍ଷକ। ଆଚ୍ଛା, ତୁମେ ଠିକ୍ସେ ପଢ଼ି ପାରୁଛ ଦୁଇ ଜଣ ଶିକ୍ଷକରେ?
ନାଇଁ।
ତୁମର ସ୍କୁଲ 5T school ହେଇଛେ ଯେ?
ହଁ।
ସବୁ ସୁବିଧା ହେଇଥିବାର କଥା, ହେଇଛେ?
ନାଇଁ ହେଇ।
ନାହିଁ।
ଜୟନାରାୟଣ ନେଗି, ଏକ୍ସ ଜେଡପି ମେମ୍ବର, ଖଲିଆପାଲି।
ଇ ସ୍କୁଲଟା ଏଇଟା 5T school ହେଇଛେ ବୋଲୁଛନ୍। ଏଇଟା 5T ସ୍କୁଲରେ ଏବେ ଦୁର୍ନୀତି ମାନେ ବି ସାମ୍ନାକେ ଆସୁଛେ, ଯେନ୍ଟାକି ପାଣି ଲିକ୍ ହଉଛେ, କେନ୍ ସିଲିଂ ପଡ଼ିଯାଉଛେ। ସେଟା ତ ଏଇଟା, କିନ୍ତୁ ସ୍କୁଲରେ ଶିକ୍ଷକ ନେଇନ, ସେଟା ପାଖାପାଖି 4 ବର୍ଷ ହେଇଗଲାନ। ତାର ଉପରେ କାଣା କହିବେ?
ଆଜ୍ଞା, 5T ଉପରେ ଯଦି ପଚରାଉଛନ୍ ବୋଇଲେ, 5Tଟା ହଉଛେ ତାର ଆଗରୁ ଯେନ୍ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ କର୍ମୀ ପୋଷା ନୀତିଟା କରିଥିଲା। ଏଇଟା ଅଲଗା କିଛି ନାହିଁ କରି।
ସେଥିର୍ଲାଗି ଗୋଟେ ଯୋଜନା ଯେନ୍ଟାକି 5T ଯୋଜନା।
5T ଯୋଜନା କରାହେଇଥିଲା। ତାରପରେ ପଞ୍ଚାୟତମାନଙ୍କୁ 50-50 ଲାଖ ଦିଆଇକରି କର୍ମୀମାନଙ୍କୁ ସେଟ୍ କରବାର୍ ଲାଗି ଯୋଜନା କରାଯାଇଥିଲା। କିନ୍ତୁ ଦୈବାତ ଭଗବାନଙ୍କର ବିଡ଼ମ୍ବ, ଭଗବାନଙ୍କର କାଣା ଗୋଟେ ଇଚ୍ଛା ହେଲା ଯେ ସେ ସରକାର ଭାଙ୍ଗିଗଲା, ଏଟା ନୂଆ ସରକାର ଆସିଛେ। ଆଉ ଇ ସ୍କୁଲରେ ଆଜିକେ 3 ବର୍ଷ ହେଇଗଲା ଶିକ୍ଷକ ନାଇଁନ, ଦୁଇଟା ନ ଶିକ୍ଷକ ଅଛନ୍। ଇନର୍ ମିନିଷ୍ଟର ଯିଏ ଥିଲେ ନିରଞ୍ଜନ ପୂଜାରୀ, ତାହାଙ୍କୁ ବି ଆମେ 12 50 ଥର କହିଥିମୁ, କିନ୍ତୁ ତାଙ୍କର ଦ୍ୱାରା ବି କିଛି ନାଇଁ ହେଇପାରିଲା। ଏଇନା କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ହେଇ 24-25 ବର୍ଷ ଭିତରେ। ଖାଲି 5T ନାଁରେ କଲର୍ ମାରିକରି ପଇସା ଲୁଟ୍ କରାହେଇଛି।
ଇନ ପିଲାଙ୍କର ଭବିଷ୍ୟତକେ ଧ୍ୟାନ ନାଇଁନ, ଠିକାଦାରଙ୍କ ଭବିଷ୍ୟତକେ ଧ୍ୟାନ ଦେଇକି ସରକାର 5Tଟା ଲଞ୍ଚ କରିଛି।
ଧ୍ୟାନ ଲଞ୍ଚ କରିଛି।
ଆପଣଙ୍କର ପରିଚୟ ସାର୍?
ମୁଇଁ ଖଲିଆପାଲି କାର୍ତ୍ତିକ ଭୋଇ।
ଆଜ୍ଞା, ଇ ଆପଣଙ୍କର ଏଇ ଗାଁରେ ସ୍କୁଲଟା ଯେନ୍ଟା 9 ଆଉ 10 କ୍ଲାସ୍, ଯେନ୍ଟା 9-10 କ୍ଲାସ୍ ଅଛି, ଇନ ଦୁଇଟା ନ ଶିକ୍ଷକ ଅଛନ୍, ଗୋଟେ ପ୍ରଧାନ ଶିକ୍ଷକ ଆଉ ଜଣେ ଶିକ୍ଷକ ଅଛନ୍। ତ ଏଇ ଦୁଇ ଜଣ ଶିକ୍ଷକରେ ଛୁଆମାନେ ଉପକୃତ ହେଇପାରୁଥିବେ ଲେଖାନ୍ ଆପଣଙ୍କୁ ଲାଗୁଛେ?
ନାଇଁ ହେଇପାରନ୍ ଦୁଇଟା ଟିଚରରେ। କେନ୍ତା ବୋଇଲେ ଆମର୍ ଗାଁ କମିଟି ଥ୍ରୁରୁ ତିନିଟା ପ୍ରାଇଭେଟ୍ ଆକାରରେ ଦେଇଥିଲୁ, ଚାନ୍ଦା ଭେଦା କରିକି ସେଟାକୁ ଖର୍ଚ୍ଚା ବର୍ଚା ଦେଇକିରି।
ଯେତେବେଳେ ସରକାର ନାଇଁ ଦେଲେ, ନିଜେ ଗାଁ ଲୋକ ନିଜର ଛୁଆ ପିଲାର ଭବିଷ୍ୟତ ଲାଗି ଗାଁ ଲୋକ ଦେଲେ।
ନିଜେ ଗାଁ ଲୋକ ଦେଇକିରି ହଁ, ସେଥିର୍ଲାଗି ଭଲ ରିଜଲ୍ଟଟା ରହିଲା। ସେଥିର୍ଲାଗି କେନ୍ତି ସରକାରୀ ହେବା।
ସ୍କୁଲଟା ସରକାରୀ ହେଲେ ଅଞ୍ଚଳ
ସରକାରୀ ହେଲେ ଅଞ୍ଚଳର ଛୁଆମାନେ ଭଲ ସୁବିଧା ପାଇବେ।
ଉପକୃତ ହେବେ।
84 ସାଲରୁ ଆରମ୍ଭ।
84 ସାଲରୁ ଏଇଟା ଆରମ୍ଭ ହେଲାନ ଆମର ସ୍କୁଲ।
ତଥାପି ସରକାରୀ ନିଏ ହୁଏ।
ନାଇଁ ହେବାର ଦେଲେ।
ଆରେ 24 ବର୍ଷ ଭିତରେ ସରକାର କିଛି ନାଇଁ କରେ।
ଏଥିରେ ବହୁତ ଦାବି କଲୁନୁ ଆମେ ଅନେକ ପ୍ରକାର।
ସ୍ଥାନୀୟ ବିଧାୟକ ଯଥା
ବିଧାୟକ, ମନ୍ତ୍ରୀ ସବୁ ଆଡ଼କେ ବି ଆମେ
ତାଙ୍କୁ କହିଲା ପରେ ବି କିଛି ସୁଫଳ ନାହିଁ।
ନାଇଁ, କୌଣସି ଫଳ ନାଇଁ ମିଲବାର।
ଶିକ୍ଷା ଉପରେ ତାଙ୍କର ଧ୍ୟାନ ନାହିଁ।
ଧ୍ୟାନ ନାଇଁ ଦେବାର।
ସାର୍, ଆପଣଙ୍କର ପରିଚୟଟା?
ମହାଦେବ ବଗର୍ତ୍ତି।
ଇ ଖଲିଆପାଲି ସ୍କୁଲଟା ଏଇଟା 5T school ହେଇଛି, କିନ୍ତୁ 5T ସ୍କୁଲରେ ପ୍ରକୃତରେ ଛୁଆମାନେ ଯେନ୍ ଶିକ୍ଷା ପାଇବାର କଥା ପାଉଛନ୍ ବୋଲି ଆପଣଙ୍କୁ ଲାଗୁଛେ?
ନାଇଁ, ଏଇ ସ୍କୁଲରେ କୌଣସି ପ୍ରକାର ଭଲ ଶିକ୍ଷା ନାହିଁ। ଯେହେତୁ ମାଷ୍ଟର ଦୁଇଟା ରହିଲେ, ଦୁଇଟା ମାଷ୍ଟର ପଢ଼ାବେ କାଣା?
ପିଲାମାନେ ଯେତେ ଜାଣିବାର କଥା, ଯେତେ ଶିଖିବାର କଥା ଜାଣି ନା
ନାଇଁ ଜାଣିପାରବା ହେଲା। ତାପରେ ଆମର ଡିଓ ମହାଶୟ 3 ଦିନ ଲାଗି ଗୋଟେ ଡେପୁଟେସନ୍ ଦେଇଛନ୍ ଗୋଟେ ମାଷ୍ଟର ଗୋଟେ।
3 ଦିନ ଲାଗି?
3 ଦିନ ଲାଗି।
ମାତ୍ର 3 ଦିନ ଲାଗି?
3 ଦିନ ଲାଗି।
ମାନେ ଡିଓ ସାର୍ଙ୍କ ହିସାବରେ 3 ଦିନରେ ସେ ବହୁତ କିଛି ଛୁଆକୁ ଶିଖେଇକିରି ପାରବେ।
ଯାହା ପାରବେ ଆଜ୍ଞା, ଏ କଥା ତ କହି ନାହିଁ।
ଡିଓ କହୁଛନ୍ ଯେ ମାନେ ସେ ସ୍କୁଲର ରିଜଲ୍ଟ ଭଲ ରହୁଛି, ସେ କମ୍ ଶିକ୍ଷକ ଥାଇକରି ବି ସେ ସ୍କୁଲର ରିଜଲ୍ଟ ଭଲ ରହୁଛେ ବୋଲୁଛନ୍।
ହଁ ଆଜ୍ଞା, ଏଇ ବର୍ଷ ତ 100% ରିଜଲ୍ଟ ରଖିଛୁ।
ମାନେ ଶିକ୍ଷକ ନାଇଁ ଥିଲେ ବି ରିଜଲ୍ଟ ଭଲ ରହୁଛି।
ହଁ ଆଜ୍ଞା।
ଆଗାମୀ ଦିନରେ ଅନେକ ସ୍କୁଲ ମାନଙ୍କୁ ଆଉ ଶିକ୍ଷକ ଦରକାର ବି ନାହିଁ।
ନାଇଁ, ଆମେ ତିନିଟା
ଯଦି ଶିକ୍ଷକ ନାଇଁ ଥିଲେ ବି, ଡିଓ ସାର୍ଙ୍କର କହିବାର ହିସାବରେ ଯଦି ଶିକ୍ଷକ ନାଇଁ ଥିଲେ ବି ଗୋଟେ ସ୍କୁଲର ରିଜଲ୍ଟ ଭଲ ରହୁଛି, ତ ଆଗାମୀ ଦିନରେ ଶିକ୍ଷକର ଆଉ ଦରକାର ନାଇଁ ପଡ଼େ।
ଦରକାର ନାଇଁ ପଡ଼େ।
ତାଙ୍କର କହିବାର ହିସାବରେ।
ନାଇଁ, ସେଟା ନୁହେଁ ଯେ ସେ ମାନେ ଯେତେବେଳେ ଇ କାମ କରାହେଲା, ଆମର୍ କମିଟି ତରଫରୁ ଆମେ ତିନିଟା ଶିକ୍ଷକ ଦେଇଥିଲୁ।
ଗାଁ ଲୋକ।
ଗାଁ ଲୋକ ଚାନ୍ଦା ବରାଦ କରି କରି ଆମେ ଦେଇଥିଲୁ ସେ ତିନିଟା ଶିକ୍ଷକ। ସେ ବର୍ତ୍ତମାନ ବି ଆମେ
ଆପଣଙ୍କୁ କାଣା ଲାଗୁଛେ, 5Tଟା ପ୍ରକୃତରେ ଛୋଟ ଛୋଟ ପିଲାମାନେ ପଢ଼ବାର୍ ଲାଗି କି ଠିକାଦାର ମାନଙ୍କର ଲାଗି?
ନାଇଁ, ଠିକାଦାର ମାନଙ୍କର ଲାଗି ଏଇଟା, ପଢ଼ବାର୍ ଲାଗି।
ପଢ଼ବାର୍ ଲାଗି ନା?
ପଢ଼ବାର୍ ଲାଗି।